ଘରେ ଘରେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝରିଗାଁ ବ୍ଲକ ସଦର ମହକୁମାଠାରେ ଆଜି ରାଜ୍ୟ କଂଗ୍ରେସ ଆହ୍ୱାନ କ୍ରମେ ଜାତୀୟ କଂଗ୍ରେସ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ସହ ଘର ଘର କଂଗ୍ରେସ, ଘର ଘର ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଆଇସିସି ଯୁଗ୍ମ ସଂଯୋଜିକା ସୁଶ୍ରୀ ହାରାବତୀ ଗଣ୍ଡ, ଜିଲ୍ଲା ବରିଷ୍ଠ ନେତା ମଧ୍ୟରେ ଆଇନଜୀବୀ ତଥା ପୂର୍ବତନ ଜିଲ୍ଲା ଯୁବ ସଭାପତି ଦ୍ୱାରିକା ମହାପାତ୍ର, ଏସ୍ସି ସେଲ୍ ଜିଲ୍ଲା ସଭାପତି ଶ୍ରୀ ଅର୍ଜୁନ ସମରଥ, ଆରଜିପି ଆର୍ଏସ୍ ପ୍ରକାଶ ସାମନ୍ତରାୟ, ବ୍ଲକ ସ୍ତରୀୟ ନେତୃବୃନ୍ଦ ମଧ୍ୟରେ କଂଗ୍ରେସ ସଭାପତି ରାତାଖଣ୍ଡିଗୁଡ଼ା ପଞ୍ଚାୟତ ସମିତି ସଦସ୍ୟ ତଥା ଆଇନଜୀବୀ ଶ୍ରୀ ତମ୍ବୁଦାସ ପନକା, ଓବିସି ସେଲ୍ ବ୍ଲକ ସଭାପତି ଶ୍ରୀ ଭିକାରୀ ଚରଣ ନାୟକ, ମହେଶ୍ୱର ଭତ୍ରା, କଂଗ୍ରେସ ସେବାଦଳ ନାରୀ ନେତ୍ରୀ ଉର୍ମିଳା ସାହୁ, ଦୁର୍ଯ୍ୟ କଲାର ତୁଳସୀ ଦାସ ପନକା, ଏସ୍ସି ସେଲ୍ ବ୍ଲକ ସଭାପତି ମେଘ ହରିଜନ, ଦଳିତ ସେଲ୍ ବ୍ଲକ ସଭାପତି ସୁଭାଷ ସାଗର ପ୍ରମୁଖ ଶତାଧିକ କର୍ମୀଙ୍କ ସହ ଝରିଗାଁ ସଦର ମହକୁମା ପରିକ୍ରମା କରିଥିଲେ। ଏହି ଅବସରରେ ଜାତୀୟ କଂଗ୍ରେସ ଦଳୀୟ କର୍ମୀମାନେ ଆଗାମୀ 2024 ନିର୍ବାଚନ ପାଇଁ ଦଳର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଏହାର ନିର୍ବାଚନୀୟ ବିଜୟୀ ଗୁରୁମନ୍ତ୍ର ନେଇ ଆଲୋଚନା ହୋଇଥିଲା। ପ୍ରଥମେ ଝରିଗାଁ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ କରି ଏକ ଶୋଭାଯାତ୍ରାରେ ବାହାରି ସଦର ମହକୁମା ପରିକ୍ରମା କରିଥିଲେ। ସାମ୍ପ୍ରତିକ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଓ ଏଆଇସିସି ସଂଯୋଜିକା ହାରାବତୀ ଗଣ୍ଡ ଗର୍ଜିଥିଲେ। ଦୈନନ୍ଦିନ ଖାଉଟି ସାମଗ୍ରୀର ଅହେତୁକ ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ଦାମ, ଡିଜେଲ ପେଟ୍ରୋଲ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା କହିଥିଲେ। ଦେଶର ସ୍ୱାଧୀନ ସଂଗ୍ରାମ ଠାରୁ ଦେଶର ବିକାଶ ହିଁ ଜାତୀୟ କଂଗ୍ରେସର ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଅଟେ ବୋଲି ବରିଷ୍ଠ ନେତୃବୃନ୍ଦ ଶୋଭାଯାତ୍ରାରେ ବାହାର ଲିଫଲେଟ୍ ବାଣ୍ଟିବା ସହ ସ୍ଲୋଗାନ ଦେଇ ସଦର ପରିକ୍ରମା କରିଥିଲେ। ଦେଶର ପ୍ରଗତି, ରାଜ୍ୟର ବିକାଶ, ଜନକଲ୍ୟାଣ ଉନ୍ନୟନ ଯୋଜନା ଆଦି କ୍ଷେତ୍ରରେ କଂଗ୍ରେସର ଭୂମିକା ଅତ୍ୟନ୍ତ ଗଭୀର ଓ ଉଚ୍ଚ ସ୍ତରରେ ବୋଲି ଶ୍ରୀ ତ୍ରିପାଠୀ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ବ୍ଲକ ଗସ୍ତରେ ଆସି ତ୍ରିପାଠୀ କର୍ମୀ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରିଥିଲେ। ଏହି ପରିପ୍ରେକ୍ଷୀରେ ସରିଷଭଟା ଗ୍ରାମର ଗୁଟୁ ଗୌଡ଼ ଓ ତାଙ୍କ ସ୍ୱପରିବାର ବିଧିବଦ୍ଧ ଭାବେ ବିଜେଡି ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ବ୍ଲକ ସଭାପତି ଶ୍ରୀ ତମ୍ବୁଦାସ ପନକା ଆଗାମୀ ଦିନରେ ଝରିଗାଁ ବିଧାନସଭା ଆସନ କଂଗ୍ରେସ ଦଖଲ କରିବା ନେଇ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମକୁ ସଫଳତାର ସହ କାର୍ଯ୍ୟକାରୀ ହୋଇଥିବା କହିଥିଲେ ଓ ରାଜ୍ୟ ସରକାରଙ୍କୁ ଦୁର୍ନୀତି ପ୍ରସଙ୍ଗରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆସନ୍ତା 2024 ଲୋକସଭା ଆଉ ଆମର ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟବାନା କେମିତି ଝରିଗାଁ କନଷ୍ଟିଚ୍ୟୁଏନ୍ସିରେ ଉଡ଼ିବ, ତାର ପାଇଁ ଆମେ ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗ୍ରାମରେ ବୁଲିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଜି ଆମର ଶୁଭ ଉଦ୍ଘାଟନ ହେଇଛି ଝରିଗାଁ ହେଡ଼କ୍ୱାର୍ଟର ଠାରେ। ଆସନ୍ତା ଦିନମାନଙ୍କରେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଆମେ ବୁଲିବୁ ଆଉ ପ୍ରତ୍ୟେକ ବୁଥ୍ କମିଟିରେ ଆମେ ବୁଥ୍ କମିଟିର ସହାୟତା ନେବୁ।